ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜି ଆମେ ଏଇଠି ଦେଖିବା ଏଇ ଭିଡ଼ିଓରେ ଯେ ତୁମର ଯେଉଁ 10thରେ ତୁମେ ପାସ୍ ହାର ରହିଛି, ବର୍ତ୍ତମାନ 97% ପାସ୍ ହାର ରହିଛି। ତ ଏମିତିରେ ତୁମର ଯେଉଁ ସ୍କୁଲ ଗୁଡ଼ିକରେ ଯେତିକି ପିଲା ଦେଇଥିଲେ, 6 ଲକ୍ଷରୁ ଅଧିକ ପିଲା ଏକ୍ଜାମ୍ ଦେଇଥିଲେ 10th କ୍ଲାସ୍ରେ, ତ ସମସ୍ତେ ପାସ୍ କରିଯାଇଛନ୍ତି। ଏମିତିରେ ସେମାନେ କେଉଁଠି ଜଏନ୍ ହେବେ, +2ରେ ଉଚ୍ଚଶିକ୍ଷା କେମିତି ସେମାନେ କରିବେ ଏବଂ ତା ପାଇଁ ସିଟ୍ ରହିଛି କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ମନ୍ତ୍ରୀ ସମୀର ଦାସ ଏ ନେଇ କ'ଣ କହିଛନ୍ତି ଏବଂ କେବେ ତୁମର ଜଏନିଂ ପ୍ରୋସେସ୍ ଷ୍ଟାର୍ଟ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ। ତ ଦେଖ, ଏଥର ଯୁକ୍ତ 2 ପାଇଁ ବଢ଼ି ପାଇବ ସ୍ଥାନ। ଠିକ୍ ଅଛି, ତୁମର ଯେଉଁ କଲେଜରେ ଯାହା ବି ସିଟ୍ ରହିଛି, ଏଇ ବର୍ଷ ବଢ଼ିବ ବୋଲି ଏଇଟା ତୁମକୁ ମନ୍ତ୍ରୀ ସମୀର ଦାସ କହିଛନ୍ତି। ଆଉ ଖୁବ୍ ଶୀଘ୍ର ନିଷ୍ପତ୍ତି ଏ ନେଇକି ନିଆଯିବ ଆଉ କେହି ବଞ୍ଚିତ ହେବେନି ବୋଲି, ମାନେ ଯେତିକ ପିଲା ବି ପାସ୍ କରିଛନ୍ତି ସମସ୍ତେ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ଏଠି ମନ୍ତ୍ରୀ ସମୀର ଦାସ କହିଛନ୍ତି। ତ କ'ଣ ସେ ଡିଟେଲ୍ସରେ କହିଛନ୍ତି, ଆମେ ଦେଖିବା। ତ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଦଶମ ଶ୍ରେଣୀର ଚଳିତ ବର୍ଷ ସର୍ବାଧିକ 6,17,000, ଅର୍ଥାତ୍ 97.89% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ଦଶମରେ ଏ ବର୍ଷ ରେକର୍ଡ଼ ରେଜଲ୍ଟ ହେଇଛି। ତ ମାତ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 କନିଷ୍ଠ ମହାବିଦ୍ୟାଳୟରେ ପର୍ଯ୍ୟାପ୍ତ ସ୍ଥାନ ନଥିବାରୁ ପିଲାଏ କେଉଁଠି ପଢ଼ିବେ, ତାହାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ 6,03,000ରୁ ଅଧିକ ସ୍ଥାନ ରହିଛି। କୌଣସି ବିଦ୍ୟାର୍ଥୀ ନାମଲେଖାରୁ ବଞ୍ଚିତ ହେବେନି। ସ୍ଥିତିରୁ ଦୃଷ୍ଟିରେ ରଖି ଯେଉଁଠି ଆବଶ୍ୟକ ପଡ଼ିବ, ସେଠାରେ ସ୍ଥାନ ସଂଖ୍ୟା ବୃଦ୍ଧି କରାଯିବ ଏବଂ ଯେଉଁ ଶିକ୍ଷାନୁଷ୍ଠାନରେ ଅଧିକ ତୁମର ଚାହିଦା ରହିବ, ସେଇ ଶିକ୍ଷାନୁଷ୍ଠାନକୁ ସ୍ଥାନ ବୃଦ୍ଧି କରାଯିବ ବା ସିଟ୍ ସଂଖ୍ୟା ବଢ଼ାଇଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ। ଠିକ୍ ଅଛି, ତ ସେ କହିଛନ୍ତି ଯେ ଯେତେକ ବି ପିଲା ପାସ୍ ହେଇଛନ୍ତି, ତାଠୁ ଅଧିକା ଆମ ପାଖରେ ସିଟ୍ ରହିଛି। ତ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ ପିଲାମାନଙ୍କୁ। ତ କୌଣସି ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେନି ବୋଲି ଶ୍ରୀ ଦାସ କହିଛନ୍ତି। ରାଜ୍ୟରେ 2032 ଯୁକ୍ତ 2 କନିଷ୍ଠ ମହାବିଦ୍ୟାଳୟର 4,43,354 ସିଟ୍ ରହିଛି +2 ପାଇଁ ଏବଂ 30 ସରକାରୀ ଡିପ୍ଲୋମା ଶିକ୍ଷାନୁଷ୍ଠାନରେ 10,917, ଆଉ ଘରୋଇ ସରକାରୀ ଶିକ୍ଷାନୁଷ୍ଠାନରେ ରହିଛି 53,400, ସରକାରୀ ITI ଶିକ୍ଷାନୁଷ୍ଠାନରେ 18,000ରୁ 18,258 ଓ ଘରୋଇ ITI ଶିକ୍ଷାନୁଷ୍ଠାନରେ 77,184 ସିଟ୍ ରହିଛି ବୋଲି ସେ କହିଛନ୍ତି। ତ ଆଉ କ'ଣ ରହିଛି ଦେଖିବା। ଦେଖ, ରାଜ୍ୟରେ ମୋଟ 6,03,113 ସିଟ୍ ଥିବାବେଳେ ଅନ୍ୟ କେନ୍ଦ୍ରୀୟ ବୋର୍ଡ଼ ପରିଚାଳିତ ଶିକ୍ଷାନୁଷ୍ଠାନରେ ପ୍ରାୟ 10,000 ସିଟ୍ ରହିଛି। ଏଯାବତ୍ ଦୁଇ କେନ୍ଦ୍ରୀୟ ବୋର୍ଡ଼ର ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। କେନ୍ଦ୍ରୀୟ ବୋର୍ଡ଼ ଫଳ ପ୍ରକାଶ ପାଇବା ପରେ ନାମଲେଖା କ୍ଷେତ୍ରରେ ବହୁ ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ଦେଖାଯାଇଛି। ତ ସୂଚନା ଅନୁଯାୟୀ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଥର 10ରୁ 30% ପର୍ଯ୍ୟନ୍ତ ସିଟ୍ ବୃଦ୍ଧି କରିବାକୁ ବିଭାଗ ପକ୍ଷରୁ ଚିନ୍ତା କରାଯାଇଛି ବୋଲି କୁହାଯାଇଛି। ତ ନାମଲେଖା ପ୍ରକ୍ରିୟାକୁ ଆସନ୍ତା ସପ୍ତାହରୁ ଆରମ୍ଭ କରିବା ପାଇଁ ସମୀର ଦାସ କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ଆସନ୍ତା ସପ୍ତାହ ଯାଏଁ ୱେଟ୍ କର। ତୁମର ନିହାତି ଭାବେ ତୁମର ଯେଉଁ ରହିଛି ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଆସିଲା ପରେ ଆମେ ଦେଖିବା କ'ଣ ରହୁଛି, କ'ଣ ନାହିଁ, କେମିତି ପ୍ରୋସେସ୍ ରହିବ। ତ କାଲି ତ ମୁଁ ଯେଉଁ ଭିଡ଼ିଓ ତୁମକୁ ଦେଇଥିଲି, ସେଇ ଭିଡ଼ିଓରେ ତୁମକୁ କ୍ଲିୟରଲି କହିଥିଲି ଯେ ଏ ବର୍ଷ ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବନି, ତ ମାର୍କ ଆଧାରରେ ହିଁ ପିଲାଏ ଜଏନ୍ କରିବେ। ତ ଏ ବର୍ଷ ସିଟ୍ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତ କୌଣସି ଅସୁବିଧା ହେବ ନାହିଁ, ତୁମେମାନେ ୱେଟ୍ କର। ଆସନ୍ତା ସପ୍ତାହରେ ତା'ର ଯେଉଁ ନୋଟିଫିକେସନ୍ ଆସିବ, ସେଥିରେ କ୍ଲିୟରଲି ତୁମକୁ ଜଣାଇ ଦିଆଯିବ। ଠିକ୍ ଅଛି, ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।